ଏଥର ରଜରେ ବନେଇ ନିଅନ୍ତୁ ଏ ସୁନ୍ଦର ସୁଆଦିଆ, ଖୁବ୍ ସହଜରେ ତିଆରି ହେଇଯାଉଥିବା କଅଁଳିଆ ଜୁସି ଜୁସି ରସ ପୁଳି ପିଠା, ଯାହା ହାଲକା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ନଳିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଡ଼େଇରେ ଗୋଟିଏ ଚାମଚ ଖାଇବା ଘିଅ ଦେଇକି ଦେଇଦେବା ସୁଜି। ଆଉ ସୁଜିକୁ ଆମକୁ ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ଯେମିତି ରଙ୍ଗ ଚେଞ୍ଜ ବେଶୀ ନ ହୁଏ। ଆମକୁ ଏଠି ଖାଲି ସୁଜିକୁ ଘିଅ ସାଙ୍ଗରେ ମିଶାଇ ବଢ଼ିଆ ଭାଜି ନେବାର ଅଛି, ଭଜା ବାସ୍ନା ନ ଆସିଲା ପର୍ଯ୍ୟନ୍ତ। ତ 2 ମିନିଟ୍ ପାଖାପାଖି ଗୋଳେଇ ନେଲା ପରେ ଏଠି ଦେଇଦେଲି ପାଣି। ଯେତିକି ସୁଜି ତାର 2 ଗୁଣା ଦେଇଦେବେ। ତ ଏଠି ମୁଁ ଗୋଟେ ବୋଲ୍ ପାଇଁ 2 ବୋଲ୍ ପାଣି ଦେଇଛି। ତା ସାଙ୍ଗକୁ ଖୁବ୍ କମ୍ କିମ୍ବା ଗୋଟେ ଚିମୁଟା ଲୁଣ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେମିତି ଏ ଟିକେ ବହଳିଆ ପୁରା ନ ହେଇଯିବ। ତ ଦେଖିଲେ, ବହୁତ ଜଲ୍ଦି ଏମିତି ଇଏ ବହଳିଆ ହେଇଯାଏ, ତେଣୁ ବହୁତ ଶୁଖା ବି କରିବେନି। କଅଁଳିଆ ପୁରା ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା ଘିଅ ଲଗେଇ ନେଇଥିବା ପ୍ଲେଟ୍କୁ, ଯାହାକୁ ଆମକୁ ଥଣ୍ଡା କରି ନେବାର ଅଛି। ଆଉ ତା ଭିତରେ ଆଉ ଅଳ୍ପ ଟିକେ ନେଇଯିବା ଖାଇବା ଘିଅ। ତା ସାଙ୍ଗ ଗୋଟେ ବୋଲ୍ ନେଇଗଲେ ଏଠି ମୁଁ ନଡ଼ିଆର କୋରା। ଯେତିକି ନଡ଼ିଆ କୋରା ତାର ଅଧାରୁ ବି କମ୍ ନେଇଯିବେ, କିମ୍ବା ଏଠି ମୁଁ 4ରୁ 5 ଚାମଚ ନେଇଯାଇଛି ଗୁଡ଼, କିମ୍ବା ଆବଶ୍ୟକ ଅନୁସାରେ ନେଇଯିବେ। ବହୁତ ବି ଗୁଡ଼ ଦେଇକି ଅଠାଳିଆ ଜୁକଜୁକିଆ କରିନେବେନି। ତ ଏମିତି ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଚାପି ଚାପିକି ଭଲସେ ଭାଜି ନେବାର ଅଛି, ଯେମିତି ଏକ୍ସେସ୍ ମଏଶ୍ଚର ନଡ଼ିଆର ରସ ଯେଉଁଟା ରହିଥାଏ ସିଏ ଚାଲିଯିବ ଆଉ ଇଏ ଆମର ଏମିତି ହାଲକା ଜୁକଜୁକିଆ ରହିବ। ତ ରେଡ଼ି ହେଇଯିବ ନଡ଼ିଆର ପୁର, ଯାହାକୁ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା। ଆଉ ଏବେ ଏଠି ଆମର ଏ ସୁଜିର ଯନ୍ତଣୀ ମଧ୍ୟ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଧ୍ୟାନ ରଖିବେ ପୁରା ନୁହଁ, ହାତକୁ ଛୁଇଁ ହେଲା ପରେ ଟିକେ ଉଷୁମ ଥିବ କିମ୍ବା ହାଲକା ଗରମ ଥିବା ସମୟରେ ହିଁ ଆକୁ ଆପଣ ଯେତେ ଭଲସେ ପାରିବେ ଚିକ୍କଣ କରିକି ଚକଟି ନେଇଥିବେ। ଯେତିକି ଚିକ୍କଣ ଇଏ ହେବ, ଆପଣଙ୍କର ପିଠା ବଢ଼ିଆ କଅଁଳିଆ କଅଁଳିଆ ଫୁଲା ଫୁଲା ତିଆରି ହେବ। ଆଉ ଇଏ ଏଠି ଦେଖନ୍ତୁ, 2 ମିନିଟ୍ ପାଇଁ ଚକଟି ନେଇଛି, ପୁରା ଚିକ୍କଣ କରିକି ଗୋଲ କରିନେଲି, ଯାହାକୁ ମଇଦା ଟିକେ କିମ୍ବା ଅଟା ଟିକେ ଦେଇକି ପ୍ରଥମେ ଏମିତି ହାତରେ ଟିକେ ସ୍ପ୍ରେଡ୍ କରି ନେବା, ସୁବିଧା ହେଇଥାଏ ବେଲିବା ପାଇଁ। ତାପରେ ଆକୁ ଆମକୁ ସମାନ ଭାବରେ ବେଲି ନେବାର ଅଛି, ଯେମିତି ରୁଟି ବନାଯାଇଥାଏ। ବହୁତ ପତଳା କିନ୍ତୁ କରିବେନି, ବିଶେଷ କରି ମଝି ଭାଗକୁ ନୁହଁ, ନହେଲେ ତ ପୁର ଦେଲା ପରେ ଇଏ ଆମର ଫାଟି ଯାଇଥାଏ। ତ ଦେଖିପାରୁଛନ୍ତି କେତିକି ପତଳା ଅଛି। ଏବେ ଏଥିରେ ଆମେ କ'ଣ କରିବା ନା, ଥଣ୍ଡା ହେଇଯାଇଥିବା ନଡ଼ିଆର ପୁର ଦେଇଦେବା, କିନ୍ତୁ ବହୁତ ଦେବେନି। ଟିକେ ପତଳା ଲମ୍ବା କରିକି ଆକୁ ସ୍ପ୍ରେଡ୍ କରିନେଲା ପରେ ଏମିତି ଫୋଲ୍ଡ କରି ନେଇକି ଆଙ୍ଗୁଠି ସାହାଯ୍ୟରେ ଭଲସେ ଏମିତି ପାଖେଇକି ଚାପି ନେବାର ଅଛି। ବିଲକୁଲ ଯେମିତି ଏଠି ଦେଖିପାରୁଛନ୍ତି, ଏ ପିଠା ଆମର ଟିକେ ଛୋଟ ଛୋଟ ସାଇଜ୍ର ହେବ। ତାପରେ ଆକୁ ଆମକୁ ଧାରୁଆ ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ ଏମିତିଆ ପାଖେଇକି କାଟି ନେବାର ଅଛି। ବିଲକୁଲ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଛୋଟ ସାଇଜ୍ର ପିଠା ହେଇଛି ଆଉ ସାଙ୍ଗକୁ ସାଇଡ଼୍ରେ ଇଏ ଆମର ବେଶୀ ଏଜେସ୍ କିମ୍ବା ଆର ଧାର ନାହିଁ, ତ ଏମିତିଆ ହିଁ ପରଫେକ୍ଟ ହେଇଥାଏ। ତ ଗୋଟି ଗୋଟି କରିକି ସମାନ ପ୍ରୋସେସ୍ରେ ଏଠି ମୁଁ ପିଠାକୁ ବନେଇ ନେଉଛି ଛୋଟ ସାଇଜ୍ର। ଆଉ ତା ସାଙ୍ଗକୁ ଯେଉଁଟା ବଳି ଯାଉଛି ମଧ୍ୟ ତାକୁ କ'ଣ କରିବେ ନା, ପୁଣି ଥରେ ଚକଟିକି ଚିକଣ କରି ଗୋଲ କରି ଏଇଭଳି ଆମେ ପିଠା ଗୁଡ଼ିକୁ ସବୁ ବନେଇ ନେବା। ତ ସବୁ ହେଇଗଲା ଏଠି ଆମର ବିଲକୁଲ ରେଡ଼ି ଆକୁ ଛାଣିବା ପାଇଁ। ତାକୁ ଏଠି ଆମକୁ ମିଡ଼ିୟମ୍ ଗରମ ତେଲରେ ଟିକେ ସ୍ପେସ୍ ରଖିକି କଡ଼େଇରେ ଗୋଟି ଗୋଟି କରିକି କେୟାରଫୁଲି ଦେଇଦେବାର ଅଛି। ଆଉ ଧ୍ୟାନ ରଖିବେ, ଆକୁ ଯେହେତୁ ଇଏ ବହୁତ ନରମ ରହିଥାଏ, ସାଙ୍ଗେ ସାଙ୍ଗେ ଦେଲା ମାନେ ଗୋଳେଇବେନି, ନହେଲେ ଭାଙ୍ଗିଯିବ। ଦେଖିବେ ଗୋଟେ ମିନିଟ୍ ଭିତରେ ବହୁତ ସୁନ୍ଦର ଭାବରେ ଇଏ ଆମର ଫୁଲିକି ଉପରକୁ ସବୁ ଭାସିବା ଷ୍ଟାର୍ଟ ହେବ। ତ ପିଠା ଗୁଡ଼ିକ ଭାସିଲା ପରେ ବି ପାଖାପାଖି ଗୋଟେ ମିନିଟ୍ ସେମିତି ଆକୁ ଛାଡ଼ିଦେବେ। ଆଉ ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇକି ଆକୁ କେୟାରଫୁଲି ଓଲଟେଇ ନେବେ କିମ୍ବା ଗୋଳେଇ ନେବେ ପାତିଆ ସାହାଯ୍ୟରେ। ଆଉ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇ ବଢ଼ିଆ ସେ ଛାଣି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଏ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି କ୍ରିସ୍ପି ହେଇଯିବ। ତ ଦେଖିପାରିଲେ, ଆରାମସେ ଏମିତିଆ 6-7 ମିନିଟ୍ ଲାଗିଯାଇଥାଏ। ତ ଏଇଭଳି ଆକୁ ଆମକୁ ତେଲରୁ ଭଲସେ ଛାଣି ନେବାର ଅଛି। ତ ରେଡ଼ି ହେଇଗଲା ଏଠି ଆମର ଏ ସୁନ୍ଦର ପୁଳି ପିଠା, ଯାହା ଉପରୁ ଟିକେ କ୍ରିସ୍ପି, ଭିତରୁ କଅଁଳିଆ କଅଁଳିଆ, ହାଲକା ନଡ଼ିଆର ପୁର, ତ ବହୁତ ଟେଷ୍ଟ ଲାଗିଥାଏ ଗରମ ଗରମ ଏମିତି ଖାଲି ଖାଇବା ପାଇଁ। କିନ୍ତୁ ଯେହେତୁ ଏଠି ଆମେ ରସ ପୁଳି ବନାଉଛନ୍ତି, ତେଣୁ ଆ ପାଇଁ ରସ କିମ୍ବା ଚିନି ଶିରା ବନେଇ ନେବା। ତା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଗଲି ଚିନି, ଆଉ ଯେତିକି ଚିନି ସମାନ ପରିମାଣର ପାଣି ନେଇକି ଆମକୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଚିନି ମିଶିଲା ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇ ନେବାର ଅଛି। ଆଉ ତାପରେ ବି ଆକୁ ମୁଁ ଟିକେ ସମୟ ଫୁଟେଇ ନେଇଛି, ଯେଉଁଟାକି ଚିନିର ଶିରା ଏଥିପାଇଁ ପତଳା ତ ରହିବ କିନ୍ତୁ ହାଲକା ଅଠାଳିଆ ରହିବ, ଯେମିତିଆକି ଗୁଲାବଜାମୁନ ପାଇଁ ଶିରା ହେଇଥାଏ କିମ୍ବା ତେଲ ଯେମିତି ଚିକଣ ଟିକେ ସାଇନ୍ କରୁଥାଏ, ସେଇଭଳିଆ ହାଲକା କିନ୍ତୁ ଅଠାଳିଆ ଲାଗୁଥିବ, ତାର ହେଉନଥିବ। ତ ଏଥିରେ ଦେଖନ୍ତୁ, ମୁଁ ଦେଇଦେଲି ଗୁଜୁରାତିର ଗୁଣ୍ଡ, ଲାଷ୍ଟକୁ ଛେଚିକି ଟିକେ ଦେଇଦେଇଛି ବାସ୍ନା ଆସିବା ପାଇଁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଗୋଳେଇକି ଲୋ କରିଦେଲି। ତାପରେ ଆମେ ଛାଣି ରଖିଥିବା ଗରମ ଗରମ ପିଠାକୁ ଏଥିରେ ଦେଇଦେଇକି କେୟାରଫୁଲି ଓଲଟଉଥିବା ମଝିରେ ମଝିରେ, ଆଉ ଆକୁ ଆମକୁ ଲୋ ଫ୍ଲେମ୍ରେ ହିଁ କିଛି ସମୟ ଫୁଟେଇ ନେବାର ଅଛି। ଆଉ 3-4 ମିନିଟ୍ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଏଠି ମୁଁ ବନ୍ଦ କରିକି ଆକୁ କଭର୍ କରି ଛାଡ଼ି ଦେଉଛି। ତାହାଦ୍ୱାରା ଯାହା ବି ଗରମରେ ହିଁ ଆମର ଟିକେ ବତୁରିକି ବଢ଼ିଆ ପୁରା କଅଁଳିଆ କଅଁଳିଆ ହେଇଯିବ। ତ 15-20 ମିନିଟ୍ ପାଇଁ ଆକୁ ମୁଁ ଚିନି ଶିରାରେ ରଖି କାଢ଼ି ନେଇଛି, କିମ୍ବା ଆପଣ ଆଉ ଟିକେ ଅଧିକା ବି ରଖିପାରିବେ, ଅଧା ଘଣ୍ଟା ପରି। ତ ଏତିକିରେ ବି ଦେଖନ୍ତୁ କେତେ ସୁନ୍ଦର ପୁରା ଆମର କଲର୍ ଆସିବା ସାଙ୍ଗକୁ କେତେ ବଢ଼ିଆ ପୁରା ଜୋସି ଜୋସି ଆଉ କଅଁଳିଆ କଅଁଳିଆ ତିଆରି ହେଇଛି, ରସରେ ଭରପୁର ହେଇଛି। ତେବେ ଏଥର ରଜରେ ବନେଇ ନିଅନ୍ତୁ ଏ ନୂଆ ପ୍ରକାରର ରସ ପୁଳି ପିଠା। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ରସପୁଳି ପିଠା ବନାଇବା ପାଇଁ ଏଇଠି ଆମକୁ ଦରକାର ସୁଜି, ଯେଉଁଟାକି ଗୋଟେ ବୋଲ୍ କିମ୍ବା 125 ଗ୍ରାମର ନେଇଯାଇଛି। ତା ସାଙ୍ଗକୁ ନଡ଼ିଆର କୋରା ଗୋଟେ ବୋଲ୍, ଗୁଡ଼ ନେଇଛି ନଡ଼ିଆର କୋରା ଯେତିକି ତାର ଅଧାରୁ ବି କମ୍ କିମ୍ବା 4ରୁ 5 ଚାମଚ। ତା ସାଙ୍ଗକୁ ଚିନି ନେଇଯାଇଛି ମିଠା ପାଇଁ ଗୋଟେ କପ୍। ଆଉ ଏଠି ମୁଁ ନେଇଗଲି ଖାଇବା ଘିଅ, 3-4ଟି ଗୁଜୁରାତି, ଆଉ ସାଙ୍ଗକୁ ନେଇଗଲି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।